ଜୟ ଜଗନ୍ନାଥ ପିଲାମାନେ, OSSC ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ତ ଅମିନର ରେଜଲ୍ଟ ଆଜି ପବ୍ଲିଶ ହେଇଛି। ପ୍ରିଲିମିନାରୀରେ କେଉଁମାନେ ସିଲେକ୍ଟ ହେଇଛନ୍ତି ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ, ସେଇମାନଙ୍କର ଲିଷ୍ଟ ଆସିଯାଇଛି ପିଲାମାନେ। ଦୁଇଟି ଆପଣଙ୍କର ଯେଉଁ ଥିଲା ୱାଟର ରିସୋର୍ସ ଆଉ ଗୋଟେ ଥିଲା ଟାଉନ୍ ପ୍ଲାନିଂ, ଯେଉଁଟା ଦୁଇଟାର ଯେଉଁ ଥିଲା ଅମିନର ରେଜଲ୍ଟ ଆଜି ପବ୍ଲିଶ ହେଇଛି ପିଲାମାନେ। ଦେଖନ୍ତୁ, CHSL +2 ଆପଣଙ୍କର ଥିଲା କ୍ୱାଲିଫିକେସନ୍। ତ ଚାଲନ୍ତୁ ଦେଖିନେବା କେତେ ପିଲା ସିଲେକ୍ଟ ହେଇଛନ୍ତି, କଟ୍ ଅଫ୍ କେତେ ଯାଇଛି। ସୋ ପିଲାମାନେ ଦେଖନ୍ତୁ, 16/2/2024 ଆଜିର ଡେଟ୍ରେ ନୋଟିସ୍ ଆପଣଙ୍କର ଆସିଯାଇଛି। ଦୁଇଟି ଲିଷ୍ଟ ଆସିଛି ପିଲାମାନେ ଅମିନର। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଆସିଛି ଗୋଟେ ଆସିଛି, ଦେଖନ୍ତୁ ଲିଷ୍ଟ, 675 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ। କେଉଁଟା? ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଅମିନ ପାଇଁ। ତ ଆପଣ ଯଦି ରୋଲ୍ ନମ୍ବର ଜାଣିବାକୁ ଚାହିଁବେ, ନିହାତି ଭାବେ ଏଇଠି ସର୍ଚ୍ଚ ଅପସନ୍ରେ ଆପଣଙ୍କର ରୋଲ୍ ନମ୍ବର ସର୍ଚ୍ଚ କରିଦେବେ। ଆପଣଙ୍କର ଏଇଠି ଯେଉଁ କଲମ ରହିଛି, ଆପଣଙ୍କର ଯେଉଁ ବି ଯଦି ସିଲେକ୍ଟ ହେଇଥିବେ, ନିହାତି ଭାବେ ଏଇଠି ଶୋ କରିବ। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ସବୁ ବାହାରି ପଡ଼ିଛି। 675 କ୍ୟାଣ୍ଡିଡେଟ୍ ଅଛନ୍ତି। ମୁଁ ଆପଣଙ୍କୁ ଏଇ PDFଟି ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି, ଲିଙ୍କରେ ଅଛି ଟେଲିଗ୍ରାମ, ଆପଣ ଜଏନ୍ କରିକି ପାଇପାରିବେ। ଦ୍ୱିତୀୟତଃ କଟ୍ ଅଫ୍ ଯଦି ଦେଖିବା ପିଲାମାନେ, ଦେଖନ୍ତୁ, 150 ମାର୍କର ଆପଣଙ୍କର ହେଇଥିଲା ଏକ୍ଜାମିନେସନ୍ଟି। ତ UR cut off ଯଦି ଦେଖିବା, ଆପଣଙ୍କର ଲାଷ୍ଟ ସିଲେକ୍ସନ୍ ମାର୍କ ରହିଛି 118.25। ବୁଝିପାରୁଛନ୍ତି ତ? ବହୁତ ଯାଇଛି କହିଲେ ଚଳେ। 150ରୁ ପ୍ରିଲିମିନାରୀରେ 118.25 ମାନେ ବହୁତ ଅଧିକା। UR women ଦେଖନ୍ତୁ, 106.75, ବହୁତ ଅଧିକା ଅଛି। SEBC ପାଖାପାଖି ୟୁଆର୍ର ଅଛି। ଦେଖନ୍ତୁ, 0.5 ପାଖାପାଖି ମାର୍କ ଏପଟ ସେପଟ ଅଛି, 0.75 ମାର୍କ, 117.5 ଅଛି। SEBC women ମଧ୍ୟ 106, କଡ଼ା ଟକ୍କର ଅଛି ପିଲାମାନେ। SC ଦେଖନ୍ତୁ, ସେମାନେ ବି କମ୍ ନାହାନ୍ତି, 102.25 ଅଛି। SC women ବି 90.5 ଅଛି। ST ଦେଖନ୍ତୁ, 83.25, ST women 74.5। ତାପରେ ସ୍ପୋର୍ଟସ୍ କ୍ୟାଟାଗୋରୀରେ ଆପଣ ଜାଣିଛନ୍ତି ସବୁବେଳେ କଟ୍ ଅଫ୍ କମ୍ ଯାଏ, ତ 27.25। ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ଦେଖନ୍ତୁ, 82.5। ଆଉ ଏଠି ରହିଲା ଆପଣଙ୍କର PWD man, ଯେଉଁ କ୍ୟାଣ୍ଡିଡେଟ୍ ରହିଲେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର, ତାଙ୍କର ହେଉଛି ଏଠି ଆପଣଙ୍କର କଟ୍ ଅଫ୍। ତ ଆଉ ଗୋଟେ ଯେଉଁ ଲିଷ୍ଟ ବାହାରିଛି ପିଲାମାନେ ଦେଖିଦିଅନ୍ତୁ, 52 ନମ୍ବର୍ସ କ୍ୟାଣ୍ଡିଡେଟ୍ ଏଠି ସିଲେକ୍ଟ ହେଇଛନ୍ତି। ଏଇଟା କ'ଣ ନା ଟାଉନ୍ ପ୍ଲାନିଂରେ। ଓକେ, ତ ଯଦି ଦେଖିବା ଆପଣଙ୍କର ଟୋଟାଲ୍, ଆପଣ ମଧ୍ୟ ଏଇଠି ରୋଲ୍ ନମ୍ବର ସର୍ଚ୍ଚ କରିକି ପାଇପାରିବେ। ତ ୟାଙ୍କର କଟ୍ ଅଫ୍ ଟିକେ କମ୍ ଯାଇଛି। ଦେଖନ୍ତୁ, ଆପଣଙ୍କର ବହୁତ କଟ୍ ଅଫ୍ କମ୍ ଯାଇଛି। ଦେଖନ୍ତୁ, 38.75 UR ଯାଇଛି out of 150 mark. Okay, ତ ଏଥିରେ କିଛି ସ୍ପେଶାଲ ପ୍ରୋଭିଜନ୍ ଥିଲା, ସେଥିପାଇଁ କଟ୍ ଅଫ୍ କମ୍ ଯାଇଛି ପିଲାମାନେ। ବହୁତ ପିଲା କମେଣ୍ଟ ସେକ୍ସନରେ ଲେଖୁଛନ୍ତି ଯେ ଆମର RI ଅମିନ SFSର ଫର୍ମ ଆମେ ପକେଇଛୁ, କିନ୍ତୁ ଏବେ ଶୋ କରୁନି। ଫରେଷ୍ଟ ଗାର୍ଡ଼ର ଫର୍ମ ବି ପକେଇଛୁ ଆମେ 3 ମାସ ତଳେ, କିନ୍ତୁ ଏବେ ଶୋ କରୁନି। ତ ଦେଖନ୍ତୁ ପିଲାମାନେ, ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। କାହିଁକି ନା ଆପଣଙ୍କର ଏବେ ଟେକ୍ନିକାଲ ପ୍ରୋବ୍ଲେମ୍ ଚାଲିଛି, ସର୍ଭର ଇସ୍ୟୁ ଦେଖାଉଛି। ତ ସେଥିପାଇଁ ଆପଣଙ୍କର RI, ARI ଅମିନର ଫର୍ମ ଫିଲ୍ଅପ୍ ଆବେଦନ ଡେଟ୍ ମଧ୍ୟ ଘୁଞ୍ଚି ଯାଇଛି। ଆପଣ ଜାଣିଥିବେ, 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ କରିଦିଆଯାଇଛି। ଦ୍ୱିତୀୟ କଥା ପିଲାମାନେ, ଯାହା ବି ଆପଣ ଫର୍ମ ପକେଇଛନ୍ତି, ନେକ୍ସଟ ଟାଇମ୍ ଆପଣ ପକାଇବାକୁ ପଡ଼ିବନି। କାହିଁକି ନା ରିପିଟ୍ ଆପଣ କରନ୍ତୁନି, କାହିଁକି ନା ୱେଟ୍ କରନ୍ତୁ। ଏବେ ଯେହେତୁ ଟେକ୍ନିକାଲ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ଆପଣଙ୍କର ଆପ୍ଲିକେସନର ଯାହା ବି ଡାଟା ରହିଛି, ସବୁ ଡିଜେବଲ୍ କରିଦିଆଯାଇଛି। ତ ୱାନ୍ସ ସର୍ଭର ପୁରା ବଢ଼ିଆ ସେ କାମ କରିବା ଷ୍ଟାର୍ଟ କରିଦେବ, ଆପଣଙ୍କର ସବୁ ଆପ୍ଲିକେସନ୍ ଫର୍ମ ଅଧା ଥାଉ, ପୁରା ଥାଉ, ଆପଣ ଟେନସନ୍ ନିଅନ୍ତୁନି, ସବୁ ଦେଖେଇବ, ସବୁ ଶୋ କରିବ। ବୁଝିଲା ପିଲାମାନେ? କିଛି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ଏତିକି ଆପଣଙ୍କୁ କହୁଛି। କାହିଁକି ନା ଅଲରେଡ଼ି ବହୁତ ପିଲା ଏଇ କମ୍ପ୍ଲେନ୍ କରିଥିଲେ ମଝିରେ, କିନ୍ତୁ ପୁଣି ତାଙ୍କର ଶୋ କଲା। ଓକେ, ତ କିଛି ଆବଶ୍ୟକତା ନାହିଁ ଆପଣଙ୍କୁ ସେକେଣ୍ଡ ଟାଇମ୍ ପକାଇବାର। ଏତିକି।